ଭିଜିଲାନ୍ସ ଜାଲରେ ଅମିନ ବାବୁ। ହଁ ଆଜ୍ଞା, ଜମି ଡିମାରକେସନ ପାଇଁ ନେଉଥିଲେ ଲାଞ୍ଚ। ଆଉ ଟଙ୍କା ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଉ ତାହାପରେ ଟିକେ ଦେଖୁନାହାନ୍ତି, ଅମିନ ବାବୁଙ୍କୁ ଟଙ୍କା ନେଲା ପରେ ବି କେମିତି ଭିଜିଲାନ୍ସ ଗାଡ଼ିରେ ବସି ହସୁଛନ୍ତି। ପଚାରିଲା ବେଳକୁ କହୁଛନ୍ତି, ମୁଁ କିଛି ଜାଣିନାହିଁ।
ସେ କେତେ ମୁଁ ଗଣିନି, ଦେଇଛନ୍ତି ସେ।
ବଲାଙ୍ଗୀର ଜିଲ୍ଲା ସଇଁତଳା ତହସିଲର ଭିଜିଲାନ୍ସ ଜାଲରେ ଅମିନ ବାବୁ। ଜଣେ ବ୍ୟକ୍ତିଙ୍କଠାରୁ ଜମି ଡିମାରକେସନ ପାଇଁ ଲାଞ୍ଚ ନେଉଥିବା ସମୟରେ ଧରିଲେ ଭିଜିଲାନ୍ସ ଟିମ୍। ସଇଁତଳା ତହସିଲ କୋର୍ଟ ଅମିନ ନିର୍ମଳେନ୍ଦୁ କବି ସଇଁତଳାର ନିରଞ୍ଜନ ସାହୁଙ୍କଠାରୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁ କରିଛି। ବଲାଙ୍ଗୀର ଓ ସୋନପୁର ଭିଜିଲାନ୍ସର ମିଳିତ ଚଢ଼ାଉ କରାଯାଇଛି। ଏଥିସହ ସଇଁତଳା ଭଡ଼ାଘର ଓ ତାଙ୍କ ପୌତୁକ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ତେବେ ଶ୍ରୀ କବିଙ୍କ ନାମରେ ବିଭିନ୍ନ ସମୟରେ ଲାଞ୍ଚ କାରବାର କରୁଥିବା ଚର୍ଚ୍ଚା ହେଉଥିବା ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ଜମି ଡିମାରକେସନ ବାବଦକୁ ଜଣେ ବ୍ୟକ୍ତିଙ୍କ ଠାରୁ ଏତେ ପରିମାଣର ଲାଞ୍ଚ ନେଉଥିବା ସମୟରେ କାବୁ କରିନେଇଛି ଭିଜିଲାନ୍ସ ଟିମ୍। ଏହା ଦୀର୍ଘଦିନ ହେବ ଏଭଳି ଭାବେ କାରବାର ହୋଇଥିବା ଚର୍ଚ୍ଚା ହେଉଛି।
ସେ କ'ଣ ପଇସା ଦେଲେ? ପଇସା ରଖନ୍ତୁ ବୋଲି ମୁଁ ପଇସାଟା ରଖିକି ସେ ଧରିନେଲେ ମତେ ଆଣିକି।
କିଏ ପଇସା ଦେଲେ?
ସେ ଏଇ ଯୋଉ ଭାଇ ଜଣେ ଆସିଥିଲେ ଏଠି, ଡିମାର୍କେସନ ପାଇଁ ଆସିଥିଲେ ଜଣେ।
କେତେ ଟଙ୍କା କ'ଣ ଦେଲେ ସାର୍?
ସେ କେତେ ମୁଁ ଗଣିନି, ଦେଇଛନ୍ତି ସେ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।